ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା କୌଣସି ପ୍ରକାର ରେସିପି ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁକା କିଚେନରେ କିଛିଟା ଛୋଟ ଛୋଟ ଜରୁରୀ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁକା ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ ନମ୍ବର 1।
ଟିପ୍ ନମ୍ବର 1। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ କି ଆମ ସମସ୍ତଙ୍କ ଘରେ ରାତିରେ ପ୍ରାୟତଃ ରୁଟି ହୁଏ, ଆଉ ରୁଟି ବନେଇ ସାରିବା ପରେ ଅଳ୍ପ ବହୁତ ପରିମାଣ ଆମର ଏମିତି ରୁଟିର ବା ଡୋଟି ଆମର ବଞ୍ଚି ଯାଇଥାଏ, ଯେଉଁଟାକି ଆମେ ଫ୍ରିଜରେ ଷ୍ଟୋର କରିକି ରଖିଦେଇଥାଉ। ଆଉ ସେମ୍ ପ୍ରୋସେସରେ ସକାଳେ ଆମକୁ ରୁଟି ବା ପରଟା ଖାଇବାକୁ ଭଲ ଲାଗିନଥାଏ। ତ ଆଜି ମୁଁ ଆପଣଙ୍କୁ ସେଇ ବଞ୍ଚି ଯାଇଥିବା ଡୋରେ ମୁଁ ଆପଣଙ୍କୁ ମସଲା ପରଠା ବନେଇକି ଦେଖିବି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ମସଲା, କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମଧ୍ୟ ଏଇଟା ହେଇଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ ଡୋକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଆକୁ ଭଲସେ ଆଉଥରେ ଚକଡ଼ି ନେବା। ଆଉ ଏବେ ଆମେ ଏହାର ବଲ୍ସ ବନେଇବା ଷ୍ଟାର୍ଟ କରିବା। ପରଟା ପାଇଁ ଆମେ ଟିକେ ବଡ଼ ସାଇଜର ବଲ୍ସ ବନେଇବା, ଦେଖନ୍ତୁ ଏଇଭଳିକା। ତାପରେ ଆକୁ ଆମେ ହାତରେ ଭଲସେ ଚିକଣ କରିକି ଆର ବଲ୍ସ ବନେଇ ନେବା। ତ ଏଇଭଳିକା ପ୍ରୋସେସରେ ଆମେ ଆମ ସବୁ ବାକି ବଲ୍ସକୁ ବନେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଦୁଇଟା ବଲ୍ସ ବନେଇ ନେଇଛି। ତ ଏବେ ଆମେ ଆ ପାଇଁକା ମସଲା ରେଡି କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 1 ଚାମଚ ଚିକେନ ମସଲାକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରୁଛି, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ମୁଁ ଆଡ୍ କରୁଛି। ତ ଏବେ ଏଥିରେ ଆମେ ଅଳ୍ପ ପରିମାଣରେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ୍ କରୁଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଆର ଏବେ କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ଆଉ ଏଇଟା ଆମର କେତିକି ଥିକ୍ ଅଛି। ତ ଏଇଟା ଆମର ଏତିକି ରହିବା ଦରକାର। ତ ଦୁଇଟା ପରଟା ବନେଇବା ପାଇଁ ମୁଁ ଆକୁ ସବୁ ମସଲାକୁ ଏତିକି କ୍ୱାଣ୍ଟିଟିର ନେଇଛି। ଆପଣ ଯଦି ଅଧିକ ପରିମାଣରେ ପରଟାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ହିସାବରେ ମସଲାର କ୍ୱାଣ୍ଟିଟିକୁ ମଧ୍ୟ ବଢ଼େଇ ଦେବେ। ତ ଏବେ ଚାଲନ୍ତୁ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଅଳ୍ପ ପରିମାଣରେ ଟିକେ ଅଟାକୁ ଡଷ୍ଟ କରିନେଇଛି। ତ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି ବେଲୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ମଧ୍ୟ ଆମକୁ ବେଲିବାର ଅଛି, କିନ୍ତୁ ଏଟାକୁ ଆପଣଙ୍କୁ ଟିକେ ମୋଟା ରଖିବାର ଅଛି, ବେଶୀ ପତଲା କରିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ରୁଟିକୁ ବେଲି ନେଇଛି। ତ ଏଠି ମୁଁ ରୁଟି ବେଲିବା ପ୍ରୋସେସ ଆପଣଙ୍କୁ ଦେଖେଇନି, କାରଣ ଯେମିତି ରୁଟି ଆମେ ନର୍ମାଲି ବେଲୁ ସେଇଭଳିକା ପ୍ରୋସେସରେ ଏଠି ଆମକୁ ବେଲିବାର ଅଛି। ଆଉ ଏଟାକୁ ମୁଁ କେତିକି ପତଲା ଆଉ କେତିକି ମୋଟା ରଖିଛି ଆପଣ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆର ଉପରେ ଆମେ ଦେଇଦେବା ମସଲାକୁ, ଆଉ ମସଲାକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିକି ଲଗେଇ ନେବା। ଯେମିତିକି ମସଲାଟି ଆମର ଚାରିଆଡ଼େ ଭଲସେ ଲାଗିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସବୁ ମସଲା ଗୁଡ଼ିକୁ ଲଗେଇ ନେଇଛି। ତ ଏବେ ଆକୁ ଆମେ ଯେମିତି ଲଛା ପରଟା ବନାଉ ସେଇଭଳିକା ଆକୁ ଆମେ କରିନେବା। ଆଉ ଏଇ ପ୍ରୋସେସଟି କରିବା ବହୁତ ହି ଇଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଆକୁ ଆମେ ଫୋଲ୍ଡ କରିବା। ଆଉ ଫୋଲ୍ଡ କରିବା ମଧ୍ୟ ଏଇଟା ବହୁତ ହି ଇଜି। ଏବେ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ତା ଉପରେ ଏବେ ଆମେ ଅଳ୍ପ ଟିକେ ପରିମାଣରେ ଅଟାକୁ ସ୍ପ୍ରିଙ୍କଲ କରିନେବା। ତାପରେ ଆକୁ ଏବେ ଆମେ ବେଲିବା। ଦୁଇ ପଟ ସାଇଡରେ ଆମେ ଭଲସେ ଅଟାକୁ ଲଗେଇ ନେବା ଆଉ ହାଲକା ହାତରେ ଏବେ ଆକୁ ଆମେ ବେଲି ନେବା। ବେଶୀ ଆପଣ ଆକୁ ପ୍ରେସ୍ କରିକି ବେଲିବେନି, ନହେଲେ ଆର ଲେୟାର ଗୁଡ଼ିକ ଆଉ ଭଲସେ ଦେଖାଯିବନି। ହାଲକା ହାଲକା କରିକି ଆପଣ ଆକୁ ବେଲି ନେବେ। ଆଉ ଦରକାର ପଡ଼ିଲେ ଆପଣ ଏଥିରେ ଅଳ୍ପ ଅଳ୍ପ ପରିମାଣରେ ଅଟାକୁ ମଧ୍ୟ ଡଷ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ପରଟା ହେଇକି ରେଡି ହେଇଯାଇଛି। ଆର ଲେୟାର ଗୁଡ଼ିକ ମଧ୍ୟ ବହୁତ ଭଲ ଆସିଛି ଦୁଇ ପଟ ସାଇଡରୁ। ତ ଏବେ ଆକୁ ଆମେ ସେକିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପ୍ୟାନ୍କୁ ବସି ନେଇଛି ଆଉ ପ୍ୟାନ୍ଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ପରଟାକୁ ଦେଇଦେଲା। ପରଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ୍ ଆମେ ଏମିତି ଛାଡ଼ି ନେବା। କଲର ଚେଞ୍ଜ ହେବା ପରେ ଆକୁ ଆମେ ଆର ପଟ ସାଇଡକୁ ଓଲଟି ନେବା। ତ ଏଇ ସମୟରେ ଗ୍ୟାସର ଆଞ୍ଚକୁ ମୁଁ ସ୍ଲୋରୁ ମିଡିୟମରେ ରଖିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଗୋଟେ ପଟ ସାଇଡ୍ ହେଇଗଲା। ତ ଏବେ ମୁଁ ଆକୁ ଆର ପଟ ସାଇଡକୁ ଓଲଟି ନେଉଛି। ଆଉ ଏବେ ଆର ଉପରେ ଆମେ ଅଳ୍ପ ଟିକେ ତେଲକୁ ମଧ୍ୟ ଲଗେଇ ନେବା। ଏଠି ମୁଁ ତେଲକୁ ଲଗେଇଛି, ଆପଣ ଚାହିଁଲେ ଏଠି ତେଲ ବଦଳରେ ଘିଅକୁ ମଧ୍ୟ ଆଡ୍ କରିପାରନ୍ତି। ତ ଗୋଟେ ପଟ ସାଇଡ୍ ଏଠି ଆମେ ତେଲକୁ ଲଗେଇ ନେଲେ, ଆର ପଟ ସାଇଡକୁ ମଧ୍ୟ ଏବେ ଆମେ ତେଲକୁ ଲଗେଇ ନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପଟ ସାଇଡ୍ରୁ ଏଠି ଆମର ପରଟା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମସଲା ପରଟା ହେଇକି ବିଲକୁଲ ରେଡି ହେଇଯାଇଛି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ଟେଷ୍ଟ ମଧ୍ୟ, ଆପଣ ବିଶ୍ୱାସ କରନ୍ତୁ, ଏଇଟା ବହୁତ ଭଲ ଆସିଛି। ତ ଆପଣ ଘରେ ଏଇ ପ୍ରୋସେସରେ ଆକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଟିପ୍ ନମ୍ବର 2ରେ ଆମେ ବନେଇବା କି ଆକୁ ମୋର ରାତିରେ ଡାଲି ମୁଁ ବନେଇଥିଲି, ଯେଉଁଟାକି ବଞ୍ଚି ଯାଇଥିଲା, ଆଉ ସକାଳେ ମୋତେ ସେମ୍ ଡାଲିକୁ ଖାଇବା ପାଇଁକା ଭଲ ଲାଗୁନି। ତ ମୁଁ ଆ ଦେହରେ ଗୋଟେ ଟୁଇଷ୍ଟ ଆଣିବି। ତ ଆପଣ ଦେଖନ୍ତୁ, ଏମିତି କରିକି ଡାଲି ବଞ୍ଚି ଯାଇଥିବା ଡାଲିକୁ ଆପଣ କେମିତି ଗୋଟେ ନୂଆ ରେସିପି ବନେଇକି ତାକୁ ଖାଇପାରିବେ। ତା ଆଗରୁ ଏଠି ମୁଁ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ଅଏଲକୁ ଦେଇଛି। ତେଲରେ ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣକୁ। ହାଫ୍ ଚାମଚ ପଞ୍ଚ ଫୁଟଣକୁ ଦେଲି, ଫାଳେ ପିଆଜକୁ ଦଉଛି, ତା ସହିତ ଅଳ୍ପ କିଛି ରସୁଣର ଛେଚାକୁ ଦଉଛି। ଏଠି ମୁଁ ନେଇଯାଇଛି ଫାଳେ ପିଆଜକୁ ଚୁନ ଚୁନ କରିକି କାଟିକିରି, ଆଉ 4ରୁ 5 କୋଲା ରସୁଣକୁ ତାକୁ ମୁଁ ଛେଚିକି ନେଇଛି, ଚୋପା ଲଗେଇକି ନେଇଛି, ଯାହାଦ୍ୱାରା କି ଆର ଫ୍ଲେଭରଟି ବହୁତ ଭଲ ଆସିବ। ଜଷ୍ଟ ଅଳ୍ପ ଟିକେ ଆକୁ ଆମକୁ ଭାଜି ନେବାର ଅଛି। ତାପରେ ଏଥିରେ ଆମେ ଆମ ସବୁ ବାକି ଇନଗ୍ରିଡିଏଣ୍ଟସକୁ ଆଡ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଫୁଟଣଟି ଫୁଟି ଯାଇଛି। ଆଗରୁ ଏଠି ମୁଁ ଆଳୁକୁ କାଟିକି ରଖିଥିଲି, ଗୋଟେ ମିଡ଼ିୟମ ସାଇଜର ଆଳୁକୁ ବିଲକୁଲ ଚୁନ ଚୁନ ଆକାରରେ। ତ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ଟମାଟୋ ମଧ୍ୟ ଏବେ ଏଥିରେ ମୁଁ ଆଡ୍ କରିଛି। ଅଳ୍ପ କିଛି କଖାରୁକୁ ଏବେ ମୁଁ ଆଡ୍ କରିନେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ଲୁଣ। ତ ସବୁ ମସଲା ଆଉ ପରିବାକୁ ଏବେ ଏଥିରେ ଆମେ ଦେଇଦେଲେ। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ସବୁ ମସଲାକୁ ପରିବା ସହିତ ମିଶେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 3ରୁ 4 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଫ୍ଲେମ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକୁ ଆମେ କଭର କରିକି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଲାଣି। ଆଉ ପରିବା ଗୁଡ଼ିକ ମଧ୍ୟ ଏଠି ଆମର ଅଧା ଅଧି ସିଝିଗଲାଣି। ଆକୁ ଆମକୁ ବେଶୀ ସିଝେଇବାର ନାହିଁ। ତ ଏଇ ସମୟରେ ଆମେ ଦେଇଦେବା ଆଗରୁ ଯୋଉ ସିଝେଇକି ରଖିଛେ ଡାଲିକୁ। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖୁଛି ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଡାଲିର କନସିଷ୍ଟାନ୍ସି ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର କନସିଷ୍ଟାନ୍ସିକୁ ଏଠି ମୁଁ ଏତିକିରେ ହିଁ ରଖୁଛି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଡାଲିଟି ଆମର ଥଣ୍ଡା ହେଇସାରିବା ପରେ ଆପଣ ଦେଖିବେ, ଏଇଟା ଆଉ ଟିକେ ଏବେ ଯେତିକି ଥିକ୍ ଅଛି ଆଉ ଟିକେ ଏଇଟା ଥିକ୍ ହେଇଯିବ।
ତ ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ ପାଇଁ କେତେ ପରିମାଣ ହେଲ୍ପଫୁଲ୍ ହେଲା ବା ରିଲେଟେଡ୍ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନେବେ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।